ଗାଁଠୁ ସହର ଚାରିଆଡ଼େ ଟୋକିଓ ଅଲିମ୍ପିକ୍ସକୁ ନେଇ ଚର୍ଚ୍ଚା। ଅଲିମ୍ପିକ୍ସ ଗେମ୍କୁ ମୁକାବିଲା କରିବା ପାଇଁ ଭବନା ଜତ୍ ପ୍ରସ୍ତୁତ ଅଛନ୍ତି। ଭବନା ଜଣେ ଭାରତୀୟ ରେସ୍ ୱାର୍କର। ରାଜସ୍ଥାନର ଏକ ଛୋଟ ଗାଁ କବ୍ରାରୁ ଆସି ଅଲିମ୍ପିକ୍ସରେ ସ୍ଥାନ ପାଇଛନ୍ତି। ପିଲାବେଳୁ ବହୁ ଦୁଃଖ କଷ୍ଟ ଚଳି ଏହି ପ୍ରଶିକ୍ଷଣ ନେଇଛନ୍ତି ସେ। ଭବନା କୃଷକ ପରିବାରରୁ ଜନ୍ମଗ୍ରହଣ କରିଥିଲେ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ତାଙ୍କୁ କଲେଜ ଶିକ୍ଷା ଛାଡ଼ିବାକୁ ପଡ଼ିଥିଲା। ତେବେ ଭବନାଙ୍କ ସଂଘର୍ଷମୟ କାହାଣୀ କେମିତି ଥିଲା, ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ। 19 ମାର୍ଚ୍ଚ 1996ରେ ରାଜସ୍ଥାନର ରାଜସାମାଣ୍ଡ ଜିଲ୍ଲାରେ କବ୍ରା ନାମକ ଏକ ଛୋଟ ଗାଁରେ ଭବନା ଜନ୍ମଗ୍ରହଣ କରିଥିଲେ। ଗୋଟେ କୃଷକ ପରିବାରରୁ ଆସିଥିବା ଭବନା ଜତ୍ ଟୋକିଓ ଅଲିମ୍ପିକ୍ସରେ ଆସିଛନ୍ତି। 20 କିଲୋମିଟର ଦୌଡ଼ ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିବେ। ରାଜସ୍ଥାନର କବ୍ରା ନାମକ ଏକ ଛୋଟ ଗାଁରୁ ଆସି ଟୋକିଓ ଅଲିମ୍ପିକ୍ସରେ ଯୋଗ୍ୟତା ପାଇବା ପାଇଁ ତାଙ୍କର ଯାତ୍ରା ଅତ୍ୟନ୍ତ ଜଟିଳ ଥିଲା। ଭବନା ଜତ୍ଙ୍କ ବାପାଙ୍କ ନାଁ ଶଙ୍କରଲାଲ ଜତ୍ ଏବଂ ମାତାଙ୍କ ନାମ ନୋସାର ଦେବୀ। ପରିବାର କହିଲେ ତାଙ୍କ ବାପା, ମା ଓ ଦୁଇ ଭାଇ। ସେ କୃଷକ ପରିବାରର ଅଟନ୍ତି, କାରଣ ତାଙ୍କ ବାପା କୃଷକ କାମ କରନ୍ତି ଏବଂ ପରିବାରର ଏକମାତ୍ର ଅନ୍ନଦାତା ତାଙ୍କ ବାପା ଅଟନ୍ତି। ଭବନାଙ୍କ ଏକ ଭାଇ ଅଛନ୍ତି, ସେ ମାନସିକ ବିକାରଗ୍ରସ୍ତ ଏବଂ ଅନ୍ୟ ଜଣେ ଭାଇ ଗୋଟିଏ ଘରୋଇ କମ୍ପାନୀରେ କାର୍ଯ୍ୟରତ। ପରିବାରର ଆର୍ଥିକ ସମସ୍ୟା ଏତେ ଖରାପ ଥିଲା ଯେ ଭବନାଙ୍କୁ ଶିକ୍ଷା ଛାଡ଼ିବାକୁ ପଡ଼ିଥିଲା। ଭବନାଙ୍କ ଦୌଡ଼ ପ୍ରତି ଛୋଟବେଳୁ ଦୁର୍ବଳତା ଥିଲା। ଆର୍ଥିକ ସମସ୍ୟା ହେତୁ ଭବନା ନିଜ ଇଚ୍ଛାକୁ ଚାପି ରଖୁଥିଲେ, କିନ୍ତୁ ତାଙ୍କ ପରିବାରର ଲୋକେ ଚାହୁଁଥିଲେ ଭବନା ଆଗକୁ ଯାଆନ୍ତୁ। ଗାଁ ଲୋକେ ଭବନାଙ୍କ ବାପାଙ୍କୁ କହୁଥିଲେ ତାଙ୍କୁ ବାହାରକୁ ନ ଛାଡ଼ିବାକୁ, କିନ୍ତୁ ଭବନା ସେ ସବୁକୁ ଦୃଢ଼ତାର ସହ ସାମ୍ନା କରିଥିଲେ। ଭବନାଙ୍କୁ ନେଇ ତାଙ୍କ ପରିବାରର ତାଙ୍କୁ ନେଇ ସ୍ୱପ୍ନ ଦେଖିବା ସହ ତାଙ୍କୁ ଉତ୍ସାହିତ କରୁଥିଲେ। ଏପରିକି ତାଙ୍କ ବଡ଼ ଭାଇ କ୍ରୀଡ଼ାରେ କ୍ୟାରିୟର କରିବାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଥିଲେ। ତାଙ୍କର କଠିନ ପରିଶ୍ରମ ତାଙ୍କୁ ଆଗକୁ ଯିବାକୁ ସାହାଯ୍ୟ କରିଥିଲା। 2010ରେ ଗାଁର ଏକ ସରକାରୀ ସ୍କୁଲରେ ନବମ ଶ୍ରେଣୀରେ ପଢୁଥିଲେ। ସେତେବେଳେ ସ୍କୁଲରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପିଟିଆଇ ସାର୍ ହୀରାଲାଲ କୁମାୱାତ ତାଙ୍କୁ ଖେଳରେ ଭାଗ ନେବାକୁ କହିଥିଲେ। ଭବନା ଏକ ଜାତୀୟ କାର୍ଯ୍ୟକ୍ରମରେ ରୌପ୍ୟ ପଦକ ଜିତିଥିଲେ ଏବଂ ଖୁବ୍ ଶୀଘ୍ର ଅନ୍ୟାନ୍ୟ ପ୍ରତିଯୋଗିତାରେ ଅଧିକ ପଦକ ଜିତିଥିଲେ। ପିଟିଆଇ ସାର୍ ଭବନାକୁ ପ୍ରଶିକ୍ଷଣ ଦେଉଥିଲେ। ଏସବୁ ଭବନାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। ଭବନା ତାଙ୍କ ପରିବାରଙ୍କ ସହ ଏକ ଝାଟିମାଟି ଘରେ ରହୁଥିଲେ। ଦିନକୁ ଦୁଇ ଓଳି ଖାଇବା ତାଙ୍କ ପାଖରେ କଷ୍ଟ ଥିଲା। ଭବନା ଭୋର 3ଟାରୁ ଉଠି ତାଙ୍କ ଅଭ୍ୟାସ କରୁଥିଲେ। ଅଭ୍ୟାସ ସମୟରେ ଗାଁ ଲୋକମାନେ ତାଙ୍କୁ ଦେଖି ଅନେକ କଥା କହୁଥିଲେ, କାରଣ ଗାଁ ଲୋକମାନେ ତାଙ୍କୁ ଘରେ ରହି ଘର କାମ କରିବାକୁ କହୁଥିଲେ। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ରେଳବାଇରେ ନିୟୋଜିତ କରାଯାଇଥିଲା। 2011ରୁ 2014 ମଧ୍ୟରେ ଭବନା ଅନେକ ଜୁନିୟର ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, କିନ୍ତୁ କୌଣସି ପଦକ ଜିତିବାରେ ସଫଳ ହୋଇପାରିନଥିଲେ। ତାଙ୍କର ସଫଳତା 2015 ମସିହାରେ ଆସିଥିଲା, ଯେତେବେଳେ ସେ ଜୁନିୟର ନ୍ୟାସନାଲ 20 କିଲୋମିଟର ଦୌଡ଼ରେ ରୌପ୍ୟ ପଦକ ଜିତିଥିଲେ। ସେହି ବର୍ଷ ସେ 10 କିଲୋମିଟର ଦୌଡ଼ରେ ଜୁନିୟର ଫେଡେରେସନ କପ୍ରେ ସ୍ୱର୍ଣ୍ଣ ଜିତି ବାଙ୍ଗାଲୋରରୁ ଏଏସ୍ଆଇ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। 2016 ମସିହାରେ ଭବନା କୋଲକାତା ହାୱଡ଼ାରେ ରେଳବାଇ ଟିସି ପଦବୀରେ କ୍ରୀଡ଼ା କୋଟାରୁ ଚାକିରି ପାଇଥିଲେ। ମାସକୁ 21,000 ଟଙ୍କା ପାଇବା ଆରମ୍ଭ କଲେ। ସୀମିତ ଟଙ୍କା ଭିତରେ ଭବନାଙ୍କୁ କ୍ରୀଡ଼ା ଖର୍ଚ୍ଚ, ପିତା ଏବଂ ଭାଇଙ୍କର ଅସୁସ୍ଥତା ପାଇଁ ଖର୍ଚ୍ଚ ଉଠାଇବାକୁ ପଡୁଥିଲା। ଭବନା ପାଇଁ ଏହା ବହୁତ କଷ୍ଟକର ସମୟ ଥିଲା। 2018ରେ ଲକ୍ଷ୍ନୌରେ ଆୟୋଜିତ ଅଲ୍ ଇଣ୍ଡିଆ ରେଳବାଇରେ ବ୍ରୋଞ୍ଜ ପଦକ ଜିତିଥିଲେ। 2019ରେ ପୁନେ ଏବଂ ଝାଡ଼ଖଣ୍ଡରେ ଅନୁଷ୍ଠିତ 20 କିଲୋମିଟର ଦୌଡ଼ ପ୍ରତିଯୋଗିତାରେ ଭବନା ସ୍ୱର୍ଣ୍ଣ ପଦକ ଜିତିଥିଲେ। ଫେବୃଆରୀ 2020ରେ ରାଞ୍ଚିରେ ଚାଲିଥିବା ଜାତୀୟ ପ୍ରତିଯୋଗିତାରେ ଭବନା କେବଳ ସ୍ୱର୍ଣ୍ଣ ପଦକ ଜିତିନାହାନ୍ତି, ବରଂ ଅଲିମ୍ପିକ୍ସ 2020 ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରି ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ବହୁ ପରିଶ୍ରମ ପରେ ଭବନା 2021 ଟୋକିଓ ଅଲିମ୍ପିକ୍ସରେ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିବେ ଏବଂ 20 କିଲୋମିଟର ଦୌଡ଼ ଇଭେଣ୍ଟରେ ଭାରତର ପ୍ରତିନିଧିତ୍ୱ କରିବ ବୋଲି ଆଶା ରଖାଯାଇଛି। ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରି ଭାବନା ଚଳିତ ଟୋକିଓ ଅଲିମ୍ପିକ୍ସରେ ପଦକ ଜିତିବାକୁ ସମସ୍ତେ ଆଶା ରଖିଛନ୍ତି। ଆଶା କରୁଛୁ ଭବନା ଏମିତି ଆଗକୁ ଯିବେ ଏବଂ ଭାରତକୁ ଏମିତି ଗର୍ବିତ କରିବେ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାତିକା ନ୍ୟୁଜ୍।